ଯେଉଁ ରହିଛି କାର୍ଯ୍ୟକ୍ରମ, ହାଇକୋର୍ଟଙ୍କ ଯେଉଁ ପୂର୍ବ ନିର୍ଦ୍ଦେଶ ରହିଥିଲା, ଯେଉଁଥିରେ କି ହାଇକୋର୍ଟ ସିଧାସଳଖ କହିଥିଲେ ଯେ ଉଭୟ ପତି ପତ୍ନୀ ଆସନ୍ତା 9 ତାରିଖ ଦିନ ହାଇକୋର୍ଟଙ୍କର ଯେଉଁ ମଧ୍ୟସ୍ଥତା କେନ୍ଦ୍ର ରହିଛି ସେଠାରେ ଉଭୟ ହାଜର ହେବେ। ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା କେନ୍ଦ୍ର ବା ମଧ୍ୟସ୍ଥତା ମେଡିଏଟର ଅଫିସର ଯେଉଁ ଥିବେ, ମେଡିଏସନ ଅଫିସର, ତାଙ୍କର ଉଦ୍ୟମ ରହିବ ଯେ କିଭଳି ଉଭୟଙ୍କ ଭିତରେ ଯେଉଁ ସମାଧାନ, ଯେଉଁ ଇସ୍ୟୁଜ୍ ରହିଛି ତା ଇସ୍ୟୁଜକୁ ରିଜଲ୍ଭ କରି ଉଭୟ କେମିତି ଆପୋଷ ସମାଧାନ ଜରିଆରେ ଉଭୟ ପତି ପତ୍ନୀ ଭାବରେ ରହିପାରିବେ, ସେଥିଲାଗି ଉଦ୍ୟମ କରାଯିବ। ଦେଖନ୍ତୁ, ଯେତେବେଳେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁଯାୟୀ ଇଏ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ରହିଛି, ଯେତେ ମ୍ୟାରେଜ୍ ଡିସ୍ପ୍ୟୁଟ୍ର କଥା ଆସେ, ତଳ ଲେବୁଲରେ କୁହାଯାଉ ବା ଯେତେବେଳେ ପାରିବାରିକ ଅଦାଲତ କୁହାଯାଉ ବା କିମ୍ବା ଅପର ଫୋରମକୁ ଆସିଥାଏ, ସେତେବେଳେ ମଧ୍ୟ ଏ ମଧ୍ୟସ୍ଥତା କେନ୍ଦ୍ରର ବ୍ୟବସ୍ଥା ରହିଛି ବା କାଉନସେଲିଂର ବ୍ୟବସ୍ଥା ରହିଛି। କାରଣ ଦେଖନ୍ତୁ, ଗୋଟେ ପାରିବାରିକ ବିବାଦ, ବିବାହକୁ ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁସାରେ ବିବାହକୁ ଗୋଟେ ଅତି ପବିତ୍ର ଇନଷ୍ଟିଚ୍ୟୁସନ୍ ବା ପବିତ୍ର ଜିନିଷ ବୋଲି ଧରାଯାଏ। ତେଣୁ କିଭଳି ତାର ପବିତ୍ରତା ରକ୍ଷା କରାଯାଇପାରିବ ଏବଂ ଛୋଟ ଛୋଟ ସାଧାରଣ ଇସ୍ୟୁକୁ ନେଇକି ଯେମିତି ପରିବାର ଗୁଡ଼ିକ ନଷ୍ଟ ହୋଇଯାଉଛି ବା ବିବାହ ବିଚ୍ଛେଦ ହେଇଯାଉଛି, ଏସବୁକୁ ଦୂରେଇ ରଖିବା ଲାଗି ଆପୋଷ ସମାଧାନର ଗୋଟେ ବା ମେଡିଏସନର ବ୍ୟବସ୍ଥା ରହିଛି। ସେଇ ଆଧାରରେ ଆଜି ଉଭୟ ପତି ପତ୍ନୀ ହାଜର ହୋଇଛନ୍ତି। ପ୍ରଥମରେ ତପସ୍ୱିନୀ ତାଙ୍କ ଓକିଲଙ୍କ ଏବଂ ଓକିଲଙ୍କ ସହିତ ଆସି ପହଞ୍ଚିଥିଲେ ଏବଂ ପରବର୍ତ୍ତୀ କିଛି ସମୟ ପରେ ସୁମିତ ମଧ୍ୟ ଆସି ପହଞ୍ଚିଥିଲେ। ଏବେ ବର୍ତ୍ତମାନ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉଭୟଙ୍କ ମଧ୍ୟରେ ମେଡିଏସନ ଅଧିକାରୀ ଯିଏ ଅଛନ୍ତି ଉଭୟଙ୍କୁ ବୁଝାସୁଝା କରୁଛନ୍ତି, ତାଙ୍କର ଇସ୍ୟୁଜ ଜାଣିବାକୁ ଚାହୁଁଛନ୍ତି, କେଉଁ କେଉଁ ଇସ୍ୟୁଜକୁ ନେଇକି ତାଙ୍କ ଭିତରେ ଏତେ ଡିସ୍ପ୍ୟୁଟ୍ ହେଇଛି, ଏତେ ବାଟ ପର୍ଯ୍ୟନ୍ତ ସେମାନେ ଯାଇଛନ୍ତି, ଯଦିଓ ପୂର୍ବରୁ ପତି ପତ୍ନୀ ଭାବରେ ରହିଥିଲେ, କିନ୍ତୁ କେଉଁଠି ବିବାଦ ଉପୁଜିଲା ଏବଂ ସେ ବିବାଦର କ'ଣ ସମାଧାନ କରାଯାଇପାରିବ ସେ ନେଇ ଉଭୟ ପକ୍ଷଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଏବଂ ଯାହା ଅନୁମାନ କରାଯାଉଛି, ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିନାହିଁ ଯେ କ'ଣ ଚାଲିଛି ଆକ୍ଚୁଆଲି, ତେବେ ଯଦି ଆଜି ମେଡିଏସନରେ ଯଦି ଯେତିକି ବାଟ ଅଗ୍ରଗତି କରିବ, ହୁଏତ ଆବଶ୍ୟକ ପଡ଼ିଲେ ଆଉ ଗୋଟେ ଦୁଇଟି ତାରିଖରେ ମଧ୍ୟ ଉଭୟଙ୍କୁ ଡକାଯାଇପାରେ। ତେବେ ସେ ସବୁକିଛି ପରେ ସ୍ପଷ୍ଟ ହେବ ଯେତେବେଳେ ଆଜିକାର ଯେଉଁ ମେଡିଏସନ ରହିଛି ସେ ସରିଲା ପରେ। ତ ଯଦି ଦେଖିବା ପୂର୍ବରୁ ଏ ଘଟଣାର ବ୍ୟାକଗ୍ରାଉଣ୍ଡକୁ ଯିବା, ଯେତେବେଳେ ସୁମିତ ଆଉ ତପସ୍ୱିନୀଙ୍କ ବିବାହ ତଳ କୋର୍ଟକୁ ଯାଇଥିଲା ବା ବ୍ରହ୍ମପୁର ଫ୍ୟାମିଲି ଅଦାଲତ, ସେ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ଯେଉଁ ଅନ୍ତରୀଣ ମେଣ୍ଟେନାନ୍ସ ପାଇଁ ବା 17,000 ଟଙ୍କାର ଆର୍ଥିକ ଯେଉଁ ଭରଣ ପୋଷଣ ବା ଅନ୍ତରୀଣ ଭରଣ ପୋଷଣ ଦେବା ଲାଗି ଯେଉଁ କହିଥିଲେ, ତାକୁ ଚ୍ୟାଲେଞ୍ଜ କରି ସୁମିତ ହାଇକୋର୍ଟକୁ ଆସିଥିଲେ ଏବଂ ସେ କହୁଥିଲେ ଯେ ତଳ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବା ଇଣ୍ଟେରିମ୍ ପ୍ରୋଟେକ୍ସନ୍ ବା ଇଣ୍ଟେରିମ୍ ମେଣ୍ଟେନାନ୍ସର ଯେଉଁ କଥା କହିଛନ୍ତି ତା ମେଣ୍ଟେନେବୁଲ୍ ନୁହଁ, ତେଣୁ କୋର୍ଟ ତା ଉପରେ ନିଷ୍ପତ୍ତି ନିଅନ୍ତୁ। କୋର୍ଟ ପ୍ରାଥମିକ ପର୍ଯ୍ୟାୟରେ ଉଭୟଙ୍କୁ ନୋଟିସ୍ କରିଥିଲେ, ଉଭୟଙ୍କ ପକ୍ଷ ଶୁଣିଲେ। ଶୁଣିଲା ପରେ କୋର୍ଟ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଛି, ଯଦିଓ ସେ ଯେଉଁ ରହିଥିଲା ତଳ କୋର୍ଟଙ୍କ ଅର୍ଡର ତା ଉପରେ ଆଂଶିକ ଭାବରେ ଷ୍ଟେ ଦେଇଥିଲେ, କିନ୍ତୁ ଯେଉଁ 17,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ପ୍ରତି ମାସରେ ଦେବା ଲାଗି ସ୍ପଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ପ୍ରକାର ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ କହିଥିଲେ ତିନୋଟି ପ୍ରସଙ୍ଗ ଯେ ଉଭୟ ଯେଉଁ ଆସ୍କାରେ ଯେଉଁ ଘର ଭଡ଼ା ନେଇଛନ୍ତି ବୋଲି ସୁମିତ କୁହାଯାଉଛି, ସେ ଘରକୁ ଉଭୟ ପତି ପତ୍ନୀ ଯିବେ, ସେ ଘରର ଗୋଟେ ଭିଡ଼ିଓଗ୍ରାଫି କରିବେ ଏବଂ ସେଥିରେ ସ୍ପଷ୍ଟ ଭାବରେ ଦର୍ଶାଇବେ ଯେ ପ୍ରକୃତରେ ସେ ବାସ ଉପଯୋଗୀ ଗୃହ କି ନାହିଁ। ଇଏ ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ କହିଥିଲେ ଆସନ୍ତା 9 ତାରିଖରେ, ଯାହାକି ଆଜି ଦିନରେ ଉଭୟଙ୍କୁ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବା ଲାଗି କୁହାଯାଏ, ଯାହାର ଫଳସ୍ୱରୂପ ଉଭୟ ଆଜି ହାଜର ହୋଇଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ସୁମିତ ଗୋଟେ ଆଫିଡେଭିଟ୍ ଦାଖଲ କରିବେ, ଯେଉଁଥିରେ ସେ ଦର୍ଶାଇବେ ଯେ ପ୍ରକୃତରେ ତାଙ୍କୁ ସରକାରୀ କ୍ୱାର୍ଟର ମିଳିଛି ନା ନାହିଁ। ଏବଂ ସେସବୁ ହେଲା ପରେ ଆସନ୍ତା 30 ତାରିଖ ଯେଉଁ ମାମଲା ରହିଥିଲା ତାକୁ ଶୁଣାଯାଉଛି ଯେ ହୁଏତ ଏହାର କୋର୍ଟ ଏହାର ଗୁରୁତ୍ୱ ଅନୁଭବ କରି 13 ତାରିଖକୁ ପୁଣି ଫର୍ଦର ଲିଷ୍ଟିଂ କରାଯାଇଛି। ତେଣୁ 13 ତାରିଖରେ କୋର୍ଟ ଏସବୁ ବିଷୟରେ ଆଲୋଚନା କଲା ପରେ ହୁଏତ ଗୋଟେ ଆଶା କରାଯାଇପାରେ ଯେ ଦୁଇ ଜଣଙ୍କ ଭିତରେ ଆପୋଷ ସମାଧାନର ବାଟ କେତେ ଦୂର ଫିଟିଲା, ଉଭୟ ଆପୋଷ ସମାଧାନ ଜରିଆରେ ପତି ପତ୍ନୀ ଭାବରେ ରହିବେ ନା ପୁଣି କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିବ।